ଗୋଟେ ଭଲ ଖବର ଅଛି ଭାଇନା। କିଛି ପିଲା ମିଶିକି ଗୋଟେ ସେବା ସଂସ୍ଥା ଗଠନ କରିଛନ୍ତି। ନା କ'ଣ? ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। କମ୍ ବୟସର ପିଲା ସବୁ ବନ୍ଧୁ, ପାଠ ପଢୁଛନ୍ତି, ତା ସାଙ୍ଗରେ ଏବେ ଏଇ ଗୋଟେ ମହତ୍ କାମ କରୁଛନ୍ତି। କ'ଣ ମହତ୍ କାମ କଲେ ନା, ଭୋଜି ଭାତରେ ଯେଉଁ ଖାଇବା ବଳୁଛି ତାକୁ ଏକାଠି କରିକି ଗରିବ ଗୁରୁବଙ୍କୁ ବାଣ୍ଟିବେ ସେମାନେ। ଏଇଥିପାଇଁ ସେମାନେ ଫେସବୁକରେ ଗୋଟେ ପୃଷ୍ଠା ଖୋଲିଛନ୍ତି, ଗୋଟେ ଯୋଗାଯୋଗ ନମ୍ବର ବି ଦେଇଛନ୍ତି।
ହେ ତାକ ଧିନ୍ଧା ତାକ ଧିନ୍ଧା, ଏ ଜୀବନ ବାଟଟିଏ ଆସ ଚାଲିବା, ଏଣୁ ତେଣୁ ଚିନ୍ତା ଭୁଲି ଯିବା, ତାକ ଧିନ୍ଧା। ଏ ସାରେ ଗାମ ପା ସାରେ ଗାମ ପା, ଏ ଜୀବନ ଗୀତଟିଏ ଆସ ଗାଇବା, ଆଡୁ ସାଡୁ କଥା ଭୁଲି ଯିବା, ସାରେ ଗାମ ପା। ବଡ଼ଙ୍କର ବଡ଼ କଥା ଶୁଣିବା ନାହିଁ, ଆସ ଗୋଲି ମାରିବା, ଏ ଜୀବନ ଖେଳଟିଏ ହାରିବା ନାହିଁ, ଆସ ଖେଳିବା, ଖୁସିରେ ନାଚିବା, ଖୁସିରେ ବଞ୍ଚିବା, ଜୀବନରେ ଭଲ କାମ କରିବା।
ଡେରି ରାତିରେ ଭୋଜି ଭାତରୁ ଖାଇବା ସଂଗ୍ରହ କରି ଏମାନେ ମେଡିକାଲ, ବସଷ୍ଟାଣ୍ଡ, ବିଭିନ୍ନ ଛକରେ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତି। ବଡ଼ ପୁଣ୍ୟ କାମ ହୋ, ହଁ, ବଢ଼ିଆ କଥା। ଇଏ ପିଲାମାନଙ୍କର ଏ ସେବା ମନୋବୃତ୍ତିକୁ ପୁଣି ଥରେ ସାଲ୍ୟୁଟ୍ କାର୍ଯ୍ୟକ୍ରମ ତରଫରୁ। ଜୟ ଜଗନ୍ନାଥ।
ଭାତ ମହଙ୍ଗା, ଭାତ ମହଙ୍ଗା, ଏଠି ରୁଟି ମହଙ୍ଗା, ଘର ମହଙ୍ଗା, ଘର ମହଙ୍ଗା, ଏଠି ଲୁଗା ମହଙ୍ଗା, ପ୍ରେମ ମହଙ୍ଗା, ସ୍ନେହ ମହଙ୍ଗା, ଶ୍ରଦ୍ଧା ମହଙ୍ଗା, ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା, ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା।
80% ଭୋଜି ଭାତରେ ଖାଇବା ବଳେ, ଆମେ ସେଗୁଡ଼ାକ ଫିଙ୍ଗୁ। ଏ ଯୋଉ ଫିଙ୍ଗି ଦେଉଛୁ ଆମେ ଖାଇବା ପିଇବା, ତା ମୂଲ୍ୟ କେତେ ସେଇଟା ଏଠି ଗୁରୁତ୍ୱପୂର୍ଣ୍ଣ ନୁହଁ ଭାଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାଷୀ ଏଇ ଖାଇବାକୁ ଆମ ପାଖରେ ପହଞ୍ଚିବାକୁ କେତେ ପରିଶ୍ରମ କରେ ସିଏ କଥା ବୁଝିଛନ୍ତି ଟି? କେତେ ଝାଳ ବୁହେଇଥାଏ ସେ କଥା ବୁଝିଛନ୍ତି? କେତେ ସମୟ ଖର୍ଚ୍ଚ କରେ ସେ କଥା ବୁଝିଛନ୍ତି? ଚାଷୀକି ତ ତା ପରିଶ୍ରମର ମୂଲ୍ୟ ଆମେ କେବେ ଦେଇନୁ। କ'ଣ ଦଉ ଆମେ ନା, ଖାଦ୍ୟ ଶସ୍ୟର ଟିକେ ମୂଲ୍ୟ ଦଉ ତାର। କିନ୍ତୁ ଏ ପିଲାମାନେ ପରୋକ୍ଷ ଭାବରେ ଚାଷୀକି ତା ପରିଶ୍ରମର ମୂଲ୍ୟ ଦଉଛନ୍ତି। ଆଜ୍ଞା ବନ୍ଧୁ, ଠିକ୍ ଠାକ୍ ଖାଇବା ଯୋଉଟାକୁ ସୁଷମ ଖାଦ୍ୟ କୁହାଯାଉଛି, ତା ଅଭାବରୁ ଶହ ଶହ ଲୋକ, ହଜାର ହଜାର ଲୋକ ମରିଯାଉଛନ୍ତି। ଆମେ ଭୋଜି ଭାତରେ କାହିଁ କେତେ ଲୋକଙ୍କ ଖାଇବା ଅଳିଆ ଗଦାକୁ ଫିଙ୍ଗି ଦେଉଛୁ। କୁହନ୍ତୁ, ଏ ପିଲାମାନେ ପ୍ରଶଂସାର ପାତ୍ର ନୁହଁ? ହେ ଜଗନ୍ନାଥ, ହେ ଜଗନ୍ନାଥ, ଏ ପିଲାଙ୍କୁ ଆଶୀର୍ବାଦ କର, ମଙ୍ଗଳ କର, ଏ ସଂସ୍ଥା ଦୀର୍ଘସ୍ଥାୟୀ ହଉ, ଏତିକି ପ୍ରାର୍ଥନା। ଅନ୍ୟମାନେ ଯେଉଁମାନେ ବି ଦେଖୁଛନ୍ତି, ଯିଏ ବଡ଼ ପଣିଆ ଦେଖେଇକି ଖାଇବାରେ ଗୁଡ଼ାଏ ଖାଦ୍ୟ ତିଆରି କରନ୍ତି, ଫୋପଡ଼ା ହୁଏ, ସେମାନଙ୍କୁ ବି ଅନୁରୋଧ, ଆପଣମାନଙ୍କର ଯଦି ଖାଇବା ବଳୁଛି ନା, ଏ ପିଲାମାନଙ୍କ ସାଙ୍ଗେ ଆଜ୍ଞା ଯୋଗାଯୋଗ କରନ୍ତୁ, ଟିକେ ଟିକେ ଖାଇବା ସମସ୍ତେ ମିଶିକି ଖାଇବା। ହେଁ, ଆଚ୍ଛା, ହସ ସମୟ। କିଏ ପଠେଇଲେ ନା, ଭୁବନେଶ୍ୱରର ଡମଣାରୁ ସନ୍ତୋଷ।